ସେ ଲୋକ ତ ଏଇପଟେ କ'ଣ ଦେଇକି ଆସିଲା, ହେଲେ ଗଲା କୁଆଡ଼େ?
काली काली महाकाली कालिके पापहारिणी सर्वविघ्न हरे देवी नारायणी नमस्तुते। काली काली महाकाली कालिके पापहारिणी सर्वकामप्रदे देवी।
ମା, ତମେ ଶକ୍ତିର ରୂପ। ଯେତେବେଳେ ପୃଥିବୀରେ ପାପୀମାନଙ୍କର ଭାରାକ୍ରାନ୍ତ ବଢ଼ିଛି, ସେତେବେଳେ ତମେ ଅବତାର ନେଇଛ। ଆଜି ଜଣେ ପାପୀ ମୋ ଖୁଙ୍କର ସର୍ବନାଶ କରିବାକୁ ଯାଉଛି। ମୋତେ ରାସ୍ତା ଦେଖାଅ, ମୋତେ ରାସ୍ତା ଦେଖାଅ। ମୁଁ ଯେମିତି ମୋ ଖୁଙ୍କୁ ସେ ପାପୀ ପାଖରୁ ବଞ୍ଚେଇ ପାରିବି, ସ୍ୱାମୀ ହେବାର କର୍ତ୍ତବ୍ୟ କରିପାରିବି, ତାଙ୍କର ଶଙ୍ଖା ସିନ୍ଦୁର ଉପରେ ଥିବା ବିଶ୍ୱାସକୁ ମୁଁ ବଞ୍ଚେଇ ପାରିବି। ମୋତେ ତମ ଶକ୍ତିର ଆବଶ୍ୟକତା ପଡ଼ିବ ମା, ମୋତେ ରକ୍ଷା କର ମା, ଶକ୍ତି ଦିଅ, ଶକ୍ତି ଦିଅ।
ମୋ ହାତ ଛାଡ଼ କହୁଛି, ହାତ ଛାଡ଼।
କୁହୁ କୁହୁ, ପୁରିଗଲା ତୋ କାଳ। ଆଉ କେଇଟା ମୁହୂର୍ତ୍ତ ବାକି ରହିଛି ବାସ୍। ତାପରେ ତୁ ବି ସେଇଠି ଚାଲିଯିବୁ ଯୋଉଠି ତୋ ମାମା, ତୋ ପାପା ଆଉ ତୋ ସୁନା ମା ଯୋଉଠି ଯାଇଛନ୍ତି। କୁହୁ, ତୁ ତୋ ଦୁର୍ଗା ମାକୁ ସ୍ମରଣ କର ଆଉ ମରିବା ପାଇଁ ରେଡି ହେଇଯା।
କିଏ ତମେ? ମୋ ମାମା, ବାପା ଆଉ ସୁନା ମାଙ୍କ ବିଷୟରେ ତମେ କେମିତି ଜାଣିଲ?
କାହାକୁ କଣ ପଚାରୁଛୁ କୁହୁ? ଯୋଉମାନେ ମୋ ଦ୍ୱାରା ସ୍ୱର୍ଗ ପ୍ରାପ୍ତି କଲେ ତାଙ୍କ ବିଷୟରେ ମୁଁ ଜାଣିନି? ତୋ ପରି ସେମାନେ ବି ମୋ ରାସ୍ତାର କଣ୍ଟା ହେଇଥିଲେ, ଆଉ ମୁଁ ତାଙ୍କୁ ରାସ୍ତାରୁ ହଟେଇ ଦେଲି।
ତମାନେ ଯୋଉ ଲୋକଟାକୁ ମୁଁ ଏତେ ଦିନ ଧରି ଖୋଜୁଥିଲି, ସେଇ ଲୋକଟା ମୋ ଆଖି ସାମ୍ନାରେ ଛିଡା ହେଇଛି।
ଖାଲି ଛିଡା ହେଇନି, ତୋ ପାଇଁ ଯମରାଜ ହେଇକି ଠିଆ ହେଇଛି।
ବଞ୍ଚିବୁନି ତୁ, ମୋଟେ ବି ବଞ୍ଚିବୁନି। ମୋ ସାମ୍ନାକୁ ପଳେଇ ଆସିଲୁ ଯେ ନିଜ ମରଣକୁ ତୁ ନିଜେ ଡାକିକି ନେଇକି ପଳେଇ ଆସିଛୁ।
କିଏ ମାରିବ? ତୁ?
ମା ଦୁର୍ଗା।
ତୋ ଦୁର୍ଗା ମା ମତେ ମାରିବାକୁ ଆସିବେ?
ତୋ ଭଳିଆ ମହିଷାସୁର ମାନଙ୍କର ଯେତେବେଳେ ପାପର ଭାର ବଢିଯାଏ ନା, ସେତେବେଳେ ସ୍ୱୟଂ ମା ଦୁର୍ଗା ଆବିର୍ଭାବ କରନ୍ତି, ଆଉ ଆଜି ବି ଆବିର୍ଭାବ କରିବେ।
ଏ ଦୁର୍ଗା ମା, ତଳକୁ ଆ। ମା, ମୁଁ ତୋ ହାତରୁ ମୁକ୍ତି ହେବା ପାଇଁ ଅପେକ୍ଷା କରିଛି ମା। ତଳକୁ ଆ, ମତେ ମାର।
କିନ୍ତୁ ମରିବା ପୂର୍ବରୁ ତୋ ଅସଲି ପରିଚୟ ମୁଁ ନିଶ୍ଚୟ ଜାଣିକି ରହିବି। ମୁଖା ଖୋଲ, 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 ଖୋଲ ମୁଖା। ଖୋଲ, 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 ବସ୍ ଖୋଲ।
ସୀମା ଟପନି କୁହୁ, ମୁଁ ଚାହୁଁନି ତୋ ସାଙ୍ଗେ ସେମିତିଆ କିଛି କରିବା ପାଇଁ ଯାକୁ ଦେଖି ଦୁନିଆର ଛାତି ଥରି ଉଠିବ।
ମାରିବୁ ଯଦି ମାର, ଏ କୁହୁ ତତେ ଡରିନି, କିନ୍ତୁ ଆଜି କୁହୁ ଯଦି ମରିବ ତାହେଲେ ତତେ ବି ସାଙ୍ଗରେ ନେଇକି ମରିବ। ବଦମାସ ପାପି, ହଁ, ତୋ ପାଇଁ ମୁଁ ମୋ ସ୍ୱାମୀକୁ ସନ୍ଦେହ କଲି। ଆରେ ସେ ବିଚାରା ତ
ବିଚାର କିଛି ଜାଣିନି, କିନ୍ତୁ ଏବେ ସେ ମୋ ବିଷୟରେ ସବୁ ଜାଣି ସାରିଛି। ତତେ ଆଗେ ଉପରେ ପଠେଇ।
କୁହୁ ମ୍ୟାଡ଼ାମ,
ପ୍ରଭୁ, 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 ହେ ପ୍ରଭୁ, ପ୍ରଭୁ, ଆଖି ଖୋଲ ପ୍ରଭୁ।
ଅଲଗା ଦି ଜଣ ସାଙ୍ଗ ହେଇ ଉପରକୁ ଯାଅ, ଆଉ ଉପରେ ଯାଇ ପ୍ରାର୍ଥନା କରିବ ଯେମିତି ନେକ୍ସଟ ଜନ୍ମରେ ମୋ ସାମ୍ନାରେ ନ ଆସ।
କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠି, ସେ ଆପଣଙ୍କୁ ମାରିଦେବ।
ନାଇଁ ପ୍ରଭୁ, ମୁଁ ତତେ ଛାଡ଼ିକି ଏଠୁ କୋଉଠି ବି ଯିବିନି, ମୁଁ କୁଆଡ଼େ ବି ଯିବିନି ପ୍ରଭୁ।
ମ୍ୟାଡ଼ାମ, ଏଠି ଦୟାକରି ଚାଲିଯାଆନ୍ତୁ, ଏଠୁ ଚାଲିଯାଆନ୍ତୁ, ସେ ଆପଣଙ୍କୁ ମାରିଦେବ, ଚାଲିଯାଆନ୍ତୁ।
ସରିଲା ପ୍ରେମ କାହାଣୀ। କୁହ, ତୁ ବି ଯା, ତୁ ବି ପ୍ରଭୁ ସାଙ୍ଗରେ ଯା।
ତୁ ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ, ମୋ ପ୍ରଭୁକୁ ତୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ମୁଁ ଆଜି ତୋ ଜୀବନ ତୋ ପାଖରୁ ଛଡ଼େଇ ନେବି। ଆଜି ତୋର ବିନାଶ ହବ ମୋ ହାତରେ।
ନାଇଁ ନାଇଁ ନାଇଁ, କୁ ନାଇଁ।
शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ମା, ଝରଣା, ଝର।
ହେ ଭଗବାନ, ମୁଁ ଇଏ କଣ କରିଦେଲି? ଜଣେ ଲୋକର ଜୀବନ ନେଇଗଲି।
ଏ ଭଉଣୀ, ଏଇଠିକି ଆସ।
ମୋ ବାପାଙ୍କ ସାଙ୍ଗରେ ବହୁତ ବଡ଼ ଭୁଲ କରିଥିଲେ, ଆଉ ଆଜି ମୋ ପୁଅର ଅବସ୍ଥା ଠିକ୍ ସେମିତି ହେଇଛି। ଆଜି ଯଦି କିନ୍ତୁ ମୋ ପୁଅର କିଛି ହେଇଯାଏ ନା, ତାହେଲେ ମୁଁ ସତ କହୁଛି ନା ମୁଁ ତାଙ୍କୁ ମାନିବି ନା ତାଙ୍କୁ ଆଉ ପୂଜା ବି କରିବି। ଭାବିଥିଲି ମୁଁ ଯଦି ତାଙ୍କ ନାଁ ରଖିବି ତାହେଲେ ସେ ମୋ ପୁଅକୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରିବେ। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତାର ନାଁ ଦେଇଥିଲି ଜଗନ୍ନାଥ। ସିଏ ମୋ ଭିତରେ ଗୋଟେ ଥିଲା ଦମ୍ଭ ଆଉ ସାହସ। ଜଗନ ହବ ଜଗତ ଜିତା, ତାକୁ କେହି ବି ହରାଇ ପାରିବେନି। ଆମ ସାଙ୍ଗରେ ହେଇଥିବା ଅନ୍ୟାୟର ସେ ପ୍ରତିଶୋଧ ନବ ନା, କିନ୍ତୁ ସେମିତି କିଛି ବି ହେଲାନି। ତାକୁ ସେ କିଛି ବି କରିବାକୁ ଦେଲାନି, କିଛି କରିବାକୁ ଦେଲାନି। ବୋଧେ ତା ଦୁନିଆରେ ସତ୍ ଆଉ ନ୍ୟାୟ ପଥରେ ଚାଲୁଥିବା ଲୋକ ପାଇଁ କୌଣସି ଜାଗା ନାହିଁ, କୌଣସି ଜାଗା ନାହିଁ।
ମା, ମୋ ସ୍ୱାମୀ ଆଜି ବିପଦରେ ପଡ଼ିଛନ୍ତି। ଜୀବନ ମରଣ ଭିତରେ ସେ ସଂଘର୍ଷ କରୁଛନ୍ତି, ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ତମେ ତ ଏ ସାରା ଦୁନିଆକୁ ରକ୍ଷା କର। ତମ ପଣତ କାନିରେ ସାରା ଦୁନିଆକୁ ତମେ ଘୋଡ଼େଇକି ରଖିଛ ନା? ତାହେଲେ ଆଜି ତମ ଝିଅ ଯେତେବେଳେ ଏତେ ଦୁଃଖ କଷ୍ଟରେ ଅଛି, ତମ ମନ ଟିକେ ତରଳୁନି କଣ ପାଇଁ ମା? ମୋ ଶଙ୍ଖା ସିନ୍ଦୁରର ତମେ ରକ୍ଷା କର ମା। ତମେ ମୋ ସ୍ୱାମୀକୁ ଭଲ କରିଦିଅ, ତାକୁ ବଞ୍ଚେଇ ଦିଅ। ଭଲ କରିଦିଅ ମା, ତାଙ୍କୁ ଭଲ କରିଦିଅ।
जटाटवीगलज्जलं प्रवाहपावितस्थले गले फलं फलं हिताम्बुजङ्गतुङ्गमालिको जटाटवीगलज्जलं प्रवाहपावितस्थले गले फलं फलं हिताम्बुजङ्गतुङ्गमालिकां टमट्टमट्टमट्टिनाटमर्वयं चकार चण्डताण्डवं तनोतु शिवः शिवं शिवः शिवम्।
କ'ଣ ଦେଖୁଛ ତମେ? ମତେ ଦେଖୁଛ ଆଉ ଭାବୁଛ ଯେ ମୁଁ କେତେ ଅସହାୟ। ମୋ ପ୍ରଭୁ ସେପଟେ ମରଣ ସାଙ୍ଗରେ ଲଢ଼େଇ କରୁଛି, ଜୀବନ ମରଣର ଦୋଛକି ଭିତରେ ସିଏ ସଂଘର୍ଷ କରୁଛି, ଅଥଚ ମୁଁ ତା ପାଇଁ କିଛି ବି କରିପାରୁନି। ମତେ ବଞ୍ଚେଇବାକୁ ଯାଇ ସିଏ ତା ଛାତିରେ ଗୁଳି ଖାଇଛି। ଯଦି ତାର କିଛି ହେଇଯାଏ, ମୋ ଏ ଶଙ୍ଖା ସିନ୍ଦୁର ଆଉ ମୋ ଦେହରେ ରହିବନି, ମୋ ସଂସାର ଉଜୁଡ଼ିଯିବ। ତମେ ତ ସବୁ ଦେଖିପାରୁଛ ନା, ସବୁ ବୁଝିପାରୁଛ, ତଥାପି ତମେ ମୋର ପରୀକ୍ଷା ନେଉଛ। କିନ୍ତୁ ମନେ ରଖ, ଏ ପରୀକ୍ଷା ଖାଲି ମୋର ନୁହଁ, ତମର ବି। ଯଦି ଜଣେ ଭକ୍ତ ଅସୁବିଧାରେ ପଡ଼େ, ସେତେବେଳେ ଭଗବାନଙ୍କୁ ଆସି ତା ସାଙ୍ଗରେ ଛିଡ଼ା ହେବାକୁ ପଡ଼େ। ତେଣୁ ତମକୁ ଆଜି ତମ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ପ୍ରଭୁ ମୋ ଶତ୍ରୁ କି ସାଥୀ, ସେ କଥା ହିସାବ କରିବାର ସମୟ ଏବେ ମୋ ପାଖରେ ନାହିଁ। ମୁଁ ଖାଲି ଏତିକି ଜାଣେ, ମତେ ମୋ ସିନ୍ଦୁରର ସୁରକ୍ଷା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପ୍ରଭୁ ମରଣ ମୁହଁରୁ ଫେରି ନ ଆସିଛି, ପୁଣି ଥରେ ଜୀବନ ନେଇ ଚେଇଁ ନ ଉଠିଛି, ସେ ପର୍ଯ୍ୟନ୍ତ ମୁଁ ତମ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବି।
ବାକି ଅଛି ତାଙ୍କର। ମୁଁ ଶୁଣିଛି ସିଏ କୁଆଡ଼େ ତାଙ୍କ ଭକ୍ତର ଡାକ ଶୁଣନ୍ତି, କିନ୍ତୁ କାହିଁ କୋଉଠି ଶୁଣୁଛନ୍ତି? ମତେ ଲାଗୁଛି ତାଙ୍କୁ ବୋଧେ ଆଉ କିଛି ଶୁଭୁନି, ଯୋଉଥିପାଇଁ କି ଗୋଟେ ବେସାହାରା ବାପର ଗୁହାରି ତାଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି।
ଅଙ୍କଲ, ପ୍ଲିଜ ସେମିତି କୁହନ୍ତୁନି। ଦେଖିବେ, ଜିଜୁଙ୍କୁ କିଛି ହବନି। ଭଗବାନ ଆମ ସମସ୍ତଙ୍କ ପ୍ରାର୍ଥନାକୁ ନିଶ୍ଚୟ ଶୁଣିବେ।
ଭଗବାନ କରନ୍ତୁ ତମ କଥା ସତ ହଉ, କିନ୍ତୁ କାହିଁକି କେଜାଣି ମତେ ଭାରି ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି, ଡର ବି ଲାଗୁଛି। ମୁଁ କିନ୍ତୁ ମୋ ନିଜକୁ ଆଉ ବୁଝେଇ ପାରୁନି। ବେଟା, ତମେ ଯଦି ଏଇଠି ଅପେକ୍ଷା କରିବା ପାଇଁ ଚାହୁଁଛ ତାହେଲେ ଅପେକ୍ଷା କରିପାର। ମତେ କିନ୍ତୁ ଏବେ ପ୍ରଭୁ ପାଖକୁ ଯିବାକୁ ହବ। ମୁଁ ଆସୁଛି।
ରେଣୁମାଇ, ମତେ କାହିଁ ଲାଗୁଛି ଆମର ବି ସେଠି ଯିବା ଉଚିତ ନା? ନା କ'ଣ?
ହଁ, ଯିବା ତ ଉଚିତ।
ଆରେ ଆରେ, କ'ଣ ହେଲା? କାହିଁ ଚିଲଉଛ?
ସାର୍, ପେସେଣ୍ଟ ସାଲାଇନଟା ବାହାର କରିଦିଅନ୍ତୁ। ସାର୍, ମତେ ଲାଗୁଛି ସେ ସାଲାଇନରେ ବିଷ ମିଶା ହେଇଛି।
What? Oh no!
Sir, ସୁଜାତାର କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି, ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହଁ, ଠିକ୍ ଅଛି, ତମେ ତାକୁ ନେଇ ଟ୍ରିଟମେଣ୍ଟ ଆରମ୍ଭ କର, ମୁଁ ଏଠି ଦେଖୁଛି। ଜଲ୍ଦି, କୁଇକ୍।
ଡକ୍ଟର, ସବୁ ଠିକ୍ ଅଛି ତ ନା କିଛି ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ତ ଯାହା ଥିଲା, ହେଲେ କେହି ଜଣେ ଆସି ପ୍ରଭୁଙ୍କର ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା।
ଇଏ ଆପଣ କ'ଣ କହୁଛନ୍ତି? ପ୍ରଭୁର ଜୀବନ ନେବା ପାଇଁ?
ହଁ, ପ୍ରଭୁ ସାଲାଇନରେ କିଏ ଜଣେ ବିଷ ମିଶାଇ ଦେଇଥିଲା। Thank ଗଡ୍, ଆମ ସିଷ୍ଟର ପାଇଁ ପ୍ରଭୁ ଜୀବନ ବଞ୍ଚିଗଲା। ଠିକ୍ ଟାଇମ୍ରେ ତା ବଡ଼ିରୁ ଆମେ ସାଲାଇନ୍ ବାହାର କରିଦେଇଥିଲୁ।
ପ୍ରଭୁକୁ ପୁଣି ଥରେ ଏଠି କିଏ ମାରିବା ପାଇଁ ଚେଷ୍ଟା କରୁଥିଲା? କିଏ ହେଇପାରେ?
କୁହୁ ତ କହୁଥିଲେ ପ୍ରଭୁକୁ ଯିଏ ଗୋଳି ମାରିଛି ତାକୁ ସେ ମାରି ସାରିଛନ୍ତି, ପୁଣି ଏ ଲୋକଟି କିଏ?
ଡକ୍ଟର, Prabhu, I mean to say କି ଜିଜୁଙ୍କ ଦେହ ଏବେ ଠିକ୍ ଅଛି ତ? ତାଙ୍କ କଣ୍ଡିସନ ସେ ବିଷ ପାଇଁ ବେଶୀ ଖରାପ ତ ହେଇଯାଇନି ନା?
ବିଷ ପାଇଁ ତ ସେମିତି କିଛି ହେଇନି, କାହିଁକି ନା ବିଷ ଦେହକୁ ଯିବା ପୂର୍ବରୁ ସାଲାଇନ୍ଟା ବାହାର କରାଯାଇଥିଲା। କିନ୍ତୁ ଏମିତିରେ ବି ବିପଦ ଟଳିନି। ଦେଖନ୍ତୁ, ଆମେ ତ ଟ୍ରିଟମେଣ୍ଟ କରିବା କଥା କରୁଛୁ, ଆପଣ ଯଦି ପାରୁଛନ୍ତି ତାଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ। ବେଳେବେଳେ ଭଗବାନ ବି ଚମତ୍କାର କରିଦିଅନ୍ତି, ହୁଏତ ପ୍ରଭୁ ପାଇଁ ସେମିତି କିଛି ହେଇପାରେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
ଡକ୍ଟର, ଏବେ ତାଙ୍କ ବଡିରେ ଗୋଳିର ପ୍ରଭାବ କିଛି ରହିବନି ତ?
ନା ନା, ମୋର ଏବେ ପୁରା ବିଶ୍ୱାସ, ଏବେ ଆଉ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋତେ କାହିଁ ଫିଲ୍ ହେଉଛି ଇଏ ଆମ ଟ୍ରିଟମେଣ୍ଟ ପାଇଁ ହେଇନି, ଇଏ କାହା ପ୍ରାର୍ଥନା କିମ୍ବା ତପସ୍ୟାର ଫଳ।
ହଁ, ଏ ଝିଅର ତପସ୍ୟାର ଫଳ।
ସାବିତ୍ରୀ ପରି କଠୋର ତପସ୍ୟା କରିଛି ଏ ଝିଅ। ତାରି ଡାକରେ ଭଗବାନଙ୍କର ଆସନ ଟଳମଳ ହୋଇଯିବ। ସେଇଥିପାଇଁ ଆଙ୍କ ଶଙ୍କା ସିନ୍ଦୁରକୁ ସେ ଭଲରେ ଭଲରେ ଫେରେଇ ଦେଲେ।
କୁହୁଦି, ଜାଣିଛୁ, ଡକ୍ଟର କହୁଛନ୍ତି କି ପ୍ରଭୁ ଉପରେ ଆଉ କିଛି ବି ବିପଦ ନାହିଁ।
ଏଇ ଦେଖନ୍ତୁ, ଏଇ ହାତରେ କର୍ପୂର ଜାଳି ରାତି ସାରା ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିଲେ। ହାତ ଜଳିଗଲା, ଶେଷରେ ତାଙ୍କ ଚେତା ବି ବୁଡ଼ିଗଲା। ରାତି ସାରା ବସି ସ୍ୱାମୀର ପ୍ରାଣ ଫେରାଇ ଦେବା ପାଇଁ ସିଏ ଯେଉଁ ପ୍ରାର୍ଥନା କରିଥିଲେ, ସିଏ ବ୍ୟର୍ଥ ଯାଇନାହିଁ। ସ୍ୱାମୀ ପାଇଁ ଏତେ ଭକ୍ତି ମୁଁ ଆଜି ଯାଏ କାହାର ଦେଖିନି।
ମା, ତୁ ଆଜି ବହୁତ ବଡ଼ କାମ କରିଛୁ, ବହୁତ ବଡ଼ କାମ। ତୋ ପାଇଁ ଆଜି ମୋ ପୁଅର ଜୀବନ ଫେରି ଆସିଛି।
ହେ ଭଗବାନ, କୁହୁଦି, ତୁ ଏତେ କଷ୍ଟ କେମିତି ସହିଲୁ କହିଲୁ?
ମୁଁ ଭାବୁଛି ଏବେ ଏସବୁ କଥା ଆମେ ବାହାରେ ବି ହେଇପାରିବା। ଏବେ ପିଲା ଦୁଇ ଜଣଙ୍କୁ ଏକାଠି ଟିକେ ଛାଡ଼ିଦେବା ଭଲ ହବ। ବୋଧେ ଦୁହେଁ ଦୁହିଁଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ନା କ'ଣ ସାର୍?
ହଁ, ଠିକ୍ କହିଲେ ଆପଣ। ସମସ୍ତେ ବାହାରକୁ ଚାଲନ୍ତୁ।
ଆସ ଆସ, ସମସ୍ତେ ବାହାରକୁ ଆସ।
କୁହ, ମୁଁ ତ ତମ ଜୀବନରୁ ସାରା ଜୀବନ ପାଇଁ ଯିବାକୁ ଚେଷ୍ଟା କରିଥିଲି, ହେଲେ ତମେ କ'ଣ ପାଇଁ ଅଟକେଇ ମୋତେ ଫେରି ଆଣିଲ?